ଓଡ଼ିଶା ଉପକୂଳରେ ପଣ୍ୟବାହୀ ଜାହାଜ ବୁଡ଼ିଯିବା ଘଟଣା। ପାରାଦୀପରେ ପହଞ୍ଚିଲେ ଉଦ୍ଧାର ହୋଇଥିବା ଦୁଇ କ୍ରିଉ ସଦସ୍ୟ। ଉଦ୍ଧାର ଦୁଇ ଜଣଙ୍କୁ କୋଷ୍ଟଗାର୍ଡ ଜାହାଜ ବରଦରେ ପାରାଦୀପ ଅଣାଯାଇଛି। ଇଏ ବଡ଼ ଖବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ପାରାଦୀପରେ ପହଞ୍ଚିଲେ ଉଦ୍ଧାର ହୋଇଥିବା ଦୁଇ କ୍ରିଉ ସଦସ୍ୟ। କୋଷ୍ଟଗାର୍ଡ ଜାହାଜ ବରଦରେ ପାରାଦୀପ ସେମାନଙ୍କୁ ଅଣାଯାଇଛି। ପ୍ରାଥମିକ ଯାଞ୍ଚ ପରେ ପାରାଦୀପ ବନ୍ଦର ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା କରାଯାଉଛି। ଚିକିତ୍ସା ପରେ ଉଭୟଙ୍କୁ ଜାହାଜର ଏଜେନ୍ସିକୁ ହସ୍ତାନ୍ତର କରାଯିବ। ଏବେ ବି 22 ଜଣ କ୍ରିଉ ସଦସ୍ୟ ନିଖୋଜ ଥିବାର ଖବର ରହିଛି। ଜାହାଜରେ ଇମିଗ୍ରେସନର ସ୍ୱତନ୍ତ୍ର ଟିମ୍, ପାରାଦୀପ ଅତିରିକ୍ତ ଏସ୍ପି ଏବଂ ସିଆଇଏସ୍ଏଫ୍ ଅଧିକାରୀ ପହଞ୍ଚି ପ୍ରାଥମିକ ଯାଞ୍ଚ କରିବା ପରେ ଉଭୟଙ୍କୁ ପାରାଦୀପ ବନ୍ଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଉଦ୍ଧାର ଦୁଇ ନାବିକଙ୍କୁ ଜାହାଜର ଏଜେନ୍ସିକୁ ହସ୍ତାନ୍ତର କରାଯିବ। ସେମାନଙ୍କୁ କୋଲକାତା ନିଆଯିବା ପରେ ତାଙ୍କୁ ଚାଇନା ଦୂତାବାସ ସହ ଯୋଗାଯୋଗ କରି ହସ୍ତାନ୍ତର କରାଯିବ। ପାରାଦୀପ ଉପକୂଳରୁ ପ୍ରାୟ 240 ନଟିକାଲ ମାଇଲ ଦୂରରେ ପାନାମା ପତାକାବାହୀ ମାଲବାହୀ ଜାହାଜ ଓସେନ୍ ୱିନର ବୁଡ଼ି ଯାଇଥିଲା। ଜାହାଜଟି ଓଡ଼ିଶାରୁ ଲୁହାପଥର ବୋଝେଇ କରି ଚୀନ ଅଭିମୁଖେ ଯାଉଥିବା ବେଳେ ସମୁଦ୍ର ମଝିରେ ଦୁର୍ଘଟଣା ଘଟିଥିଲା। ଏଥିରେ ଥିବା ମୋଟ 24 ଜଣ କ୍ରିଉ ସଦସ୍ୟଙ୍କ ଭିତରୁ ମାତ୍ର 2 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ଏବେ ବି 22 ଜଣ କ୍ରିଉ ସଦସ୍ୟ ନିଖୋଜ ରହିଛନ୍ତି। ସୁଦର୍ଶନ ବିଶ୍ୱାଳ ପାରାଦୀପ ପ୍ରତିନିଧି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି। ସୁଦର୍ଶନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଦୁଇ କ୍ରିଉ ସଦସ୍ୟ ଯିଏ ରହିଥିଲେ ସେ ପାରାଦୀପରେ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି, କ'ଣ କ'ଣ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି?
ଦେଖନ୍ତୁ, ଆଜି ଯୋଉ କୋଷ୍ଟଗାର୍ଡର ଯୋଉ ଜାହାଜ ରହିଲା ଭରତରେ ଦୁଇ ଯୋଉ କ୍ରୁ ସଦସ୍ୟ ରହିଲେ, ସେ ଆସି ପାରାଦୀପରେ ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ପାରାଦୀପର ଯୋଉ ପୋର୍ଟ ହସ୍ପିଟାଲ ରହିଛି ସେ ହସ୍ପିଟାଲକୁ ଅଣାଯାଇଥିଲା ଓ ସ୍ବାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ଏକ ହୋଟେଲ ନିଆଯାଇଛି। ହୋଟେଲରେ ରହିବେ ଓ ଯାହା ତମାମ ଯୋଉ କାଗଜପତ୍ର ରହିଲା, ଯାହା କାମ ରହିଲା, ଯାହା କାଗଜପତ୍ର କାମ ସରିବା ସହିତ ତାଙ୍କୁ କାଲକାଟା ନିଆଯିବ। ଯାହା ଏବେ ସୁଦ୍ଧା ଯାହା ସୂଚନା ଅଛି, କୋଷ୍ଟଗାର୍ଡ ତାଙ୍କୁ ସ୍ବାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ଏଜେଣ୍ଟକୁ ହସ୍ତାନ୍ତର କରିଛି ଓ ଏଜେଣ୍ଟ ତାଙ୍କୁ ନେଇ ଏକ ହୋଟେଲରେ ରଖିଛି ଓ ତା ସହିତ ସେ କାଗଜପତ୍ର ପାଇଁ ବି ପ୍ରିପେୟାର ଆରମ୍ଭ କରିଛନ୍ତି। ଯାହା କାଗଜପତ୍ର ହବ ତାଙ୍କୁ କାଲକାଟା ନିଆଯିବ ଓ କାଲକାଟା ପରେ ସେଠି ଚାଇନିଜର ଯୋଉ ଆମ୍ବାସି ରହିଲା, ଆମ୍ବାସି ସହିତ ଯୋଗାଯୋଗ କରିବା ପାଇଁ ଯାହା ତମାମ କାଗଜପତ୍ର ସାରିଯାଇ ତାଙ୍କୁ ଚାଇନିଜ ଆମ୍ବାସିକି ହସ୍ତାନ୍ତର କରାଯିବ ଓ ସେମାନେ ତାଙ୍କ ଦେଶକୁ ଫେରିଯିବେ। ଓ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଦୁଇ କ୍ରୁ ସଦସ୍ୟ ଆସିଲା ପରେ ଓ 22 କ୍ରୁ ସଦସ୍ୟ ଗଲେ କୁଆଡେ? ଏ ନେଇ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ଏ ଯୋଉ ଦୁଇ କ୍ରୁ ସଦସ୍ୟ ରହିଲେ ଆଙ୍କୁ ପଚରା ଉଚରା କରାଯିବ ଓ ସେମାନଙ୍କର ବିଷୟରେ ଜଣାଯିବ ଯେ ଜାହାଜ କୋଉ ଭଳି ଭାବେ ବୁଡ଼ିଲା ଓ ଜାହାଜରେ କେତେ ମାଲ ଥିଲା ଓ ଜାହାଜ କଣ ପାଇଁ ବୁଡ଼ିଲା, ଏ ନେଇ ଗୋଟେ ବଡ଼ ପ୍ରଶ୍ନ ବି ସୃଷ୍ଟି ହେଉଛି। ଓ ଡିଜି ସିପିଂ ଯାହା ଗୋଟେ ସଂସ୍ଥା ରହିଲା, ସେ ପାରାଦୀପ ବନ୍ଦର ଆସି ଏ ଭିତରେ ତଦନ୍ତ କରିକି ଯାଇଛି ଓ କଣ ପାଇଁ କେତେ ଜାହାଜରେ କେତେ ମାଲ ଥିଲା ଓ ଜାହାଜ ଯୋଉ ମାଲ ଯାଉଥିଲା ତା ଦେହରେ ମତ୍ସ୍ୟ ଥିଲା ନା ନାହିଁ ଓ ଜାହାଜରେ ଓ ମାଲ ଯେତିକି ଥିଲା ତାଠୁ ସେ କାଗଜପତ୍ରରେ ସେତିକି ମାଲ ଥିଲା ନା ଅଧିକା ବି ମାଲ ଥିଲା, ତାହା ନେଇ ଡିଜି ସିପିଂ ମଧ୍ୟ ଗତକାଲି ଠାରୁ ତଦନ୍ତ କରିଯାଇଛି ଓ ତଦନ୍ତରେ ମଧ୍ୟ ଏ ଯୋଉ କ୍ରୁ ସଦସ୍ୟ
ବିଲକୁଲ ସୁଦର୍ଶନ, ସବୁଠୁ ବଡ଼ କଥା ହେଉଛି ତାଙ୍କୁ ଯେତେବେଳେ ଯେଉଁ କ୍ରିଉ ସଦସ୍ୟ ରହିଛନ୍ତି ତାଙ୍କୁ ଏଜେନ୍ସିଙ୍କୁ ହସ୍ତାନ୍ତର କରିବା ପୂର୍ବରୁ ଆମେ ଦେଖୁଛେ ଯେ ବର୍ତ୍ତମାନ ସମୟରେ ତାଙ୍କୁ ଚିକିତ୍ସା କରାଯାଉଛି, କିନ୍ତୁ ସେ କୌଣସି ବି ଆଭାସ ରଖୁଛନ୍ତି କି ଯେ ପ୍ରକୃତରେ ସେଦିନ କ'ଣ ଘଟଣା ଘଟିଥିଲା, ଜାହାଜଟି ବୁଡ଼ିଗଲା, କ'ଣ କାରଣ ରହିଲା, ଏ ବାବଦରେ ସେ କିଛି ପ୍ରତିକ୍ରିୟା ରଖିଲେଣି କି?
ନା, ଯାହା ଆମେ ଯାହା ପ୍ରତିକ୍ରିୟା ରଖିବାକୁ ଚେଷ୍ଟା କରିଥିଲୁ, ସେମାନେ ଯେହେତୁ ଚାଇନିଜ, ସେମାନେ ଅଲଗା ମାନେ ଇଂଲିଶ ଭାଷା ବୁଝିପାରୁନାହାନ୍ତି, ଓନ୍ଲି ଚାଇନିଜ ଛଡା ଅଲଗା କୌଣସି ଭାଷା ବୁଝିପାରୁନାହାନ୍ତି। ତ ଟ୍ରାନ୍ସଲେଟରକୁ ଡକାଯାଇଛି ଓ ଟ୍ରାନ୍ସଲେଟର ପହଞ୍ଚିଲା ପରେ ତାଙ୍କ ସହିତ ଟ୍ରାନ୍ସଲେଟର ହିଁ କଥା ହବ ଓ ବିଭିନ୍ନ ତଦନ୍ତ ପ୍ରକ୍ରିୟାରେ ମଧ୍ୟ ଟ୍ରାନ୍ସଲେଟର ଦ୍ୱାରା ହିଁ ତାଙ୍କଠୁ ସବୁ ଯାହା ତଥ୍ୟ ନିଆଯିବ। ଏବେ ସୁଦ୍ଧା ଯାହା ଆମେ ବି ସୂଚନା ଅଛି ଯେ ଟ୍ରାନ୍ସଲେଟର ହିଁ ଆସିଲା ପରେ ହିଁ ତାଙ୍କ ସହିତ ଯାହା କଥାବାର୍ତ୍ତା କରାଯିବ, କାରଣ ସେମାନେ ଚାଇନିଜ ଭାଷା ଛଡା ଅଲଗା କୌଣସି ଭାଷା ବୁଝିପାରୁନାହାନ୍ତି ଓ ଟ୍ରାନ୍ସଲେଟରଙ୍କ ସହିତ ଯୋଗାଯୋଗ କରାଯାଇଛି ଓ ଟ୍ରାନ୍ସଲେଟର ଯାହା ଆସୁଥିବା ନେଇକରି ଯାହା ସିପ୍ର ଏଜେଣ୍ଟ ରହିଲେ, ଏଜେଣ୍ଟ ମଧ୍ୟ ସୂଚନା ଦଉଥିଲେ ଓ ଏଜେଣ୍ଟ କହୁଥିଲେ ଯେ ସେମାନେ ଯେହେତୁ ଅଲଗା କୌଣସି ଭାଷା ବୁଝିପାରୁନାହାନ୍ତି, ସେଥିପାଇଁ ତାଙ୍କ ସହିତ ବି କଥାବାର୍ତ୍ତା ହେବା ବି କଷ୍ଟ ହୋଇପଡୁଛି ଓ ଜାହାଜ ତାଙ୍କ ପାଇଁ ଯୋଗାଯୋଗ କରାଯାଇଥିଲା ମଧ୍ୟ ଜାହାଜ କିଭଳି ଭାବେ ବୁଡ଼ିଲା ଏ ନେଇ ମଧ୍ୟ ସେ କୌଣସି କଥା କହିପାରୁନାହାନ୍ତି। ଯେହେତୁ ସେମାନେ
ସୁଦର୍ଶନ, ଯେତେବେଳେ ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା କରାଯାଉଛି, ଯେଉଁ ଚିକିତ୍ସା ଟିମ୍ ପହଞ୍ଚିଛନ୍ତି ସେମାନେ କିଛି ଏ ବାବଦରେ ପ୍ରତିକ୍ରିୟା ରଖୁଛନ୍ତି କି ତାଙ୍କ ଶରୀରରେ କୌଣସି କ୍ଷତ ଚିହ୍ନ ରହିଛି କି ନାହିଁ ଏବଂ ସେମାନେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ କି ନାହିଁ, ଏ ବାବଦରେ କିଛି ସ୍ପଷ୍ଟତା?
ନା, ଯାହା ଆମେ ଯାହା ମେଡିକାଲ ସହିତ କଥା ହଉଥିଲୁ ଯେ ପୋର୍ଟ ମେଡିକାଲରେ ଯାହା ସହିତ ଆମେ ବି ଥିଲୁ, ଯାହା କଥା ହଉଥିଲୁ ଯେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଯାହା ଫର୍ମାଲିଟି ରହିବା କଥା ଯେ ଜାହାଜରୁ ଆସିଲା ପରେ ପାରାଦୀପର ହସ୍ପିଟାଲ ଅଛି, ହସ୍ପିଟାଲକୁ ଆସିବେ, ଏଠି ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ନିଆଯିବ, ସେ ଫର୍ମାଲିଟି ମେଣ୍ଟେନ କରାଯାଉଛି ଓ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ସେ ଗୋଟେ ନିଶ୍ଚିନ୍ତ ଯାହା ଗୋଟେ ମରଣ ମୁହଁରୁ ଫେରି ଆସିଥିବା ନେଇକରି ବି ଯାହା ଦେଖାଯାଉଛି ଯେ ସମୁଦ୍ର ଭିତରେ, ଯାହା ଗଭୀର ସମୁଦ୍ର ଭିତରେ 240 ନଟିକାଲ ମାଇଲରେ ପରେ ଜାହାଜ ନିଖୋଜ ପରେ ସେମାନେ ଯେଉଁଭଳି ଭାବେ ସମୁଦ୍ରରେ ଭାସୁଥିଲେ, ଅଏଲ ସିପ୍ ସେମାନଙ୍କୁ ରେସ୍କ୍ୟୁ କରିକିରି ଯେ ପାରାଦୀପରେ ଯୋଉ ଯାଇଥିଲା ଭରତ, ଯୋଉ ସିପ୍ ଯାଇଥିଲା ତାଙ୍କୁ ହସ୍ତାନ୍ତର କରିଥିଲା ଓ ଭରତରେ ହିଁ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦୀର୍ଘ 6 ଦିନ ହେଲାଣି ସ୍ୱାସ୍ଥ୍ୟ ଅବସ୍ଥାକୁ ଟ୍ରିଟମେଣ୍ଟ କରାଯାଇଥିଲା ଭରତ ସିପ୍ରେ ହିଁ। କୋଷ୍ଟଗାର୍ଡର ଯୋଉ ସିପ୍ ରହିଲା ତା ଦେହରେ ଅତ୍ୟାଧୁନିକ ମଧ୍ୟ ସୁବିଧା ଥାଏ। ସେ କୌଣସି ଯୋଉ ଯେତେବେଳେ ବି ଆମେ ଦେଖିଛେ ଅଲଗା ଟାଇମରେ ଯେତେବେଳେ ଦୁର୍ବିପାକ ହୋଇ ସମୁଦ୍ର ଭିତରେ କିଛି ଅଘଟଣ ଘଟେ, ଯାହାକୁ ରେସ୍କ୍ୟୁ କରାଯାଏ, ସେ ଭରତ ହଉ କି କୋଷ୍ଟଗାର୍ଡ ଅନ୍ୟ ସିପ୍ରେ ମଧ୍ୟ ସେମାନଙ୍କୁ ଚିକିତ୍ସା କରାଯାଏ। ସେଇଭଳି ଭାବେ ଏମାନଙ୍କୁ ମଧ୍ୟ ସେ ଭରତ ସିପ୍ରେ ହିଁ ତାଙ୍କୁ ଚିକିତ୍ସା କରାଯାଇଥିଲା, ଯାହା ଦୀର୍ଘ 6 ଦିନ ପରେ ସେମାନେ ଏବେ ଯାହା ପାରାଦୀପ ବନ୍ଦରରେ ପହଞ୍ଚିଲା ପରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଓ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ଅଛି। ଯାହା ପାରାଦୀପ ବନ୍ଦରକୁ ଆସିଲା ପରେ ପ୍ରାଥମିକ ଚିକିତ୍ସା କରାଯାଏ, ଯାହା ଜାହାଜରୁ ଆସିଲା ପରେ, ଜାହାଜରୁ ବାହାରିକିରି ଗଲା ପରେ ଯୋଉ ଚିକିତ୍ସା କରାଯାଏ, ସେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି ଓ ଚିକିତ୍ସା ପରେ ତାଙ୍କୁ ଏଜେଣ୍ଟକୁ ହସ୍ତାନ୍ତର କରାଯାଇଛି।
ବିଲକୁଲ, ଏବଂ କେତେବେଳେ ଟ୍ରାନ୍ସଲେଟର ଆସି ପହଞ୍ଚିବେ, ତାପରେ କ'ଣ ପ୍ରକ୍ରିୟା ରହିବ, ସେ ବାବଦରେ କିଛି ସ୍ପଷ୍ଟତା ଆସିପାରୁଛି କି?
ନା, ଆମେ ଯାହା ଏଜେଣ୍ଟଙ୍କ ସହିତ କଥା ହେଇଥିଲୁ, ଏଜେଣ୍ଟଙ୍କ କହିବା କଥା ଟ୍ରାନ୍ସଲେଟରଙ୍କ ସହିତ ଯୋଗାଯୋଗ କରାଯାଇଛି ଓ କମ୍ପାନୀ ସେମାନେ ଏଜେଣ୍ଟ ବି ଯାହା କଥା ହଉଥିଲେ, ସେମାନେ ଡାଇରେକ୍ଟ ଫୋନ ନେଇ କଥା ହେବାକୁ ଚେଷ୍ଟା କରୁଥିଲେ। ସେ ଡାଇରେକ୍ଟ ଯୋଉ ସିପ୍ କମ୍ପାନୀ ରହିଲା, ସେ କମ୍ପାନୀ ସହିତ ସେମାନଙ୍କର ଟ୍ରାନ୍ସଲେଟ ହିଁ କଥା ହଉଥିଲେ, କମ୍ପାନୀ କି କହୁଥିଲେ ଓ କମ୍ପାନୀ ତରଫରୁ ହିଁ ଏଜେଣ୍ଟକୁ ଯାହା ସୂଚନା ଦିଆଯାଉଥିଲା ଓ କମ୍ପାନୀ ତରଫରୁ ଗୋଟେ ଟ୍ରାନ୍ସଲେଟର ଯୋଗା କୁହାଯାଉଛି। ଓ କାଲକାଟାରୁ ଯାହା ଆମ ପାଖରେ ସୂଚନା ଅଛି, ଟ୍ରାନ୍ସଲେଟର କାଲକାଟାରୁ ହିଁ ଟ୍ରାନ୍ସଲେଟର ଆସିବାର ଯାହା ସୂଚନା ଅଛି ଓ ଟ୍ରାନ୍ସଲେଟର ଆସିଲା ପରେ ସେମାନଙ୍କର ତଥ୍ୟ ନିଆଯାଏ। ସେ ଭିତରେ
ବିଲକୁଲ, ଯେତେବେଳେ ସେମାନେ ନିଜର ବୟାନ ରଖିବେ ତାପରେ ହିଁ ଜଣାପଡ଼ିବ ସ୍ପଷ୍ଟ ଭାବରେ ଯେ ସେଦିନ କ'ଣ ଘଟିଥିଲା, ଅଘଟଣ ହୋଇଥିଲା ନା ହାଇଜ୍ୟାକ୍ କରାଯାଇଥିଲା, ଏ ବାବଦରେ ସ୍ପଷ୍ଟତା ଆସିଯିବ। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ତମାମ ସୂଚନା ପାଇଁ।